ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଆଳୁ ଫୁଲକୋବି ଗ୍ରୀନ୍ ମଟର କଷା ବନେଇବି। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ, ନହେଲେ ଟିଫିନ୍ ବକ୍ସରେ ନେଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁ ଫୁଲକୋବି ଗ୍ରୀନ୍ ମଟର କଷା। ଆଳୁ ଫୁଲକୋବି ଗ୍ରୀନ୍ ମଟର କଷା ପାଇଁ ମୁଁ ଏଠି 400 ଗ୍ରାମ ଫୁଲକୋବି ନେଇଛି। ଫୁଲକୋବିକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ଭଲ ଭାବେ ଧୋଇକି ନେଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆଳୁ ଆଉ ଫୁଲକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଳୁ ଆଉ ଫୁଲକୋବିକୁ ଛୋଟ କି ବଡ଼ କରି କାଟିପାରିବେ। ମୁଁ ଏଠି ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ମଟର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ସବୁ ଆଳୁକୁ ଦେଲା ପରେ ହାଇ ଫ୍ଲେମ୍ରେ ଆଳୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗୋଳେଇ ଗୋଳେଇ ଆଳୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯେମିତି ଆଳୁ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଆଳୁ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ଏବେ ସେମ୍ କଡ଼େଇରେ ଫୁଲକୋବିକୁ ଭାଜିବି। ତେଲ ଏଠି ଗରମ ଥିଲା। ଏଥିରେ ଏବେ ଆମେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା ଆଉ ଗୋଳେଇ ଗୋଳେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଫୁଲକୋବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଫୁଲକୋବି ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଗ୍ରୀନ୍ ମଟରକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣ ଆକୁ ବେଶୀ ଭାଜିବେନି। ଗ୍ରୀନ୍ ମଟର ଦେଲା ପରେ ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଫୁଲକୋବି ଆଉ ଗ୍ରୀନ୍ ମଟରକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ଫୁଲକୋବି ଆଉ ଗ୍ରୀନ୍ ମଟରକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ଏବେ ସେମ୍ କଡ଼େଇରେ ମସଲା ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଖଣ୍ଡେ ଡାଲଚିନି, 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଭାଜିବା। ଏଠି ମୁଁ ସବୁକୁ ଭଲ ଭାବେ ଭାଜି ଦେଇଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଆପଣ ଚାହିଁଲେ ଅଦା ଛେଚା ଜାଗାରେ ଗୋଟେ ଚାମଚ ଅଦା ପେଷ୍ଟ ଦେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଅଦାର କଞ୍ଚା ଗନ୍ଧ ପଳେଇବ। 1ରୁ 2 ମିନିଟ୍ ପରେ ଆମେ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ଗୋଟେ ଚାମଚ କରି ପାଉଡ଼ର ପକାଇଛି। କରି ପାଉଡ଼ର ଏଠି ବିନା ପିଆଜ ରସୁଣର ଅଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବି। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନାହିଁ, ତା ଜାଗାରେ ଆପଣ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ 1ରୁ 2 ଚାମଚ ପାଣି ଦେଇଦେବା। 1ରୁ 2 ଚାମଚ ପାଣି ଦେଇ ମସଲାକୁ କଷିବା। ଏହାଦ୍ୱାରା ଆପଣଙ୍କର ଗୁଣ୍ଡ ମସଲା ପୋଡ଼ିବନି ଆଉ ଭଲ ଭାବେ କଷି ହେଇଯିବ। ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ଟମାଟୋ ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ ପକାଇଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଟମାଟୋ ପୁରା ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଏଥିରେ ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବି, ଗ୍ରୀନ୍ ମଟରକୁ ଦେଇଦେବା।
ଆଳୁ, ଫୁଲକୋବି ଆଉ ଗ୍ରୀନ୍ ମଟର ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ଫୁଲକୋବିକୁ ଭଲ ଭାବେ କଷିଦେବା। ଏମିତି କଷିକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଆଳୁ, ଫୁଲକୋବି ଆଉ ଗ୍ରୀନ୍ ମଟରକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ଆଳୁ, ଫୁଲକୋବି ଆଉ ଗ୍ରୀନ୍ ମଟରକୁ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବେ, ଅଧିକ ପାଣି ଦେବେନି, କାରଣ ଆମେ ଏଠି ଫୁଲକୋବି ଆଳୁର କଷା ବନାଉଛେ। ପାଣି ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ପାଣିକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରିଦେବା। କଭର୍ କରି ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ତରକାରୀକୁ ଗୋଳଉଥିବେ, ନହେଲେ ତରକାରୀର ତଳପଟ ଲାଗି ପୋଡ଼ି ଯାଇପାରେ। ମୁଁ ଏଠି 2ରୁ 3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ଏଠି ଫୁଲକୋବି ଆଳୁ ସିଝିନି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର୍ କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଫୁଲକୋବି ଆଉ ଆଳୁ ଭଲ ଭାବେ ସିଝିଯିବ। ମୁଁ ଏଠି 3ରୁ 4 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ଏଠି ଫୁଲକୋବି ଆଉ ଆଳୁ ଭଲ ଭାବେ ସିଝିଗଲାଣି। ଏଥିରେ ଏବେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣଙ୍କ ତରକାରୀରେ ପାଣି ଥିବ, ତାହେଲେ ଆକୁ ହାଇ ଫ୍ଲେମ୍ରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ, ଯେମିତି ଆପଣଙ୍କ ପାଣି ପୁରା ଭଲ ଭାବେ ଶୁଖିଯିବ। ମୁଁ ଏଠି ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଫୁଲକୋବି ଆଳୁ ଗ୍ରୀନ୍ ମଟର କଷା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ଫୁଲକୋବି ଆଳୁ କଷାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.